ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମିଠା ଦହି ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିବ। ତେବେ ଚାଲନ୍ତୁ ନା ଆରମ୍ଭ କରିବା ଆଜିର ଏଇ ମିଠା ଦହି ରେସିପି। ଗ୍ୟାସ୍ ଅନ୍ କରି ମୁଁ ଏକ କଡ଼େଇ ମଧ୍ୟ ବସାଇ ନେଇଛି। କଡ଼େଇଟା ଭଲ ଭାବରେ ଗରମ ହେଲା ପରେ ପକାଇ ନେବା 2 ଟେବୁଲ୍ ସ୍ପୁନ୍ ଚିନି। ଚିନିଟା ମେଲ୍ଟ ହେବା ପର୍ଯ୍ୟନ୍ତ କିଛି ସମୟ ଟିକେ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଚିନିଟା ବି ଧୀରେ ଧୀରେ ମେଲ୍ଟ ହେବାରେ ଲାଗିଲାଣି। ହାଲକା ଟିକେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ କିନ୍ତୁ ମେଲ୍ଟ ହେଇନି, ଆଉ ଟିକେ ହେବ ଟିକେ। ଏବେ ଦେଖନ୍ତୁ, ଚିନିଟା ବି ମେଲ୍ଟ ହେଇଗଲାଣି, ତାର କଲର୍ ବି ମଧ୍ୟ ଚେଞ୍ଜ ହେଇଗଲାଣି, ଠିକ୍ ମହୁ ଭଳି ଦେଖାଯାଉଛି ଦେଖନ୍ତୁ। ଏବେ ଦେଖନ୍ତୁ, ଚିନିଟା ବି ଧୀରେ ଧୀରେ କିନ୍ତୁ ଏ ଫୁଟିବା ଆରମ୍ଭ କଲାଣି। ତ ଏବେ କିନ୍ତୁ ଗ୍ୟାସଟାକୁ ବନ୍ଦ କରିନେବା। ଏ ଗରମରେ ହିଁ କ୍ୟାରାମେଲଟା କିନ୍ତୁ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ସୁନ୍ଦର ଭାବରେ କିନ୍ତୁ ଫୁଟିବା ଆରମ୍ଭ କଲାଣି। ଏବେ ପକାଇ ନେବା ଅଳ୍ପ କ୍ଷୀର। ଏବେ ଗୋଳେଇ ନେବି। ଏବେ ସମ୍ପୂର୍ଣ୍ଣ କ୍ଷୀର ଯାକ ଢାଳି ନେବା। ଏଠି ମୁଁ 250 ଗ୍ରାମ ଆଗ ଢାଳି ନେଲି, ପଛରେ ଆଉ ଅଧ ଲିଟର ମୁଁ ପକାଇବି। ଭଲ ଭାବରେ କିନ୍ତୁ ଏଇଭଳି ଭାବରେ ଟିକେ ଗୋଳେଇ ନେବାକୁ ହେବ। ଏବେ ଆଉ ଅଧ ଲିଟର କ୍ଷୀର, ଇଏ 250 କ୍ଷୀର, ଇଏ ହେଲା ଅଧ ଲିଟର, ଟୋଟାଲ୍ ହେଉଛି 750 ଗ୍ରାମର କ୍ଷୀର ଢାଳି ନେଲି। ଏବେ କିନ୍ତୁ କ୍ଷୀରଟା ସିଝିବା ପର୍ଯ୍ୟନ୍ତ 10ରୁ 15 ମିନିଟ୍ ଟିକେ ଅପେକ୍ଷା କରିବା। ମଝିରେ ମଝିରେ କିନ୍ତୁ ଏଇଭଳି ଭାବରେ ଟିକେ ଗୋଳେଇ ନେବେ, ଯେମିତିକି ସର ନ ପଡ଼ିବ। ସର ପଡ଼ିଲେ କିନ୍ତୁ ଦହିଟା ଏତେ ଭଲ ହେବନି। ଏଠି ମିଠା ଦହି ଯେହେତୁ ମୁଁ କରିବି, ସେଇଥିପାଇଁ ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଚିନିକୁ ପକାଇ ନେଲି। ଆଉ ଏଠି ଦେଖନ୍ତୁ, ମୁଁ ଏଠି 1 କପ୍ ଦହି ତାକୁ ଗୋଟେ ଚା ଛଣା ରଖିନେଇଛି। ପାଣିଟା, ଏକ୍ସଟ୍ରା ପାଣିଟା ବାହାରିଯିବ। ମଝିରେ ମଝିରେ ବି ଏଇଭଳି ଭାବରେ ଆଉ ଟିକେ ଗୋଳେଇ ନେଉଛି। କ୍ଷୀରଟା କିନ୍ତୁ ପାଖାପାଖି ସିଝି ହେଇଗଲାଣି ଭଲ ଭାବରେ, ଆଉ କିନ୍ତୁ ବସେଇବିନି ବେଶୀ ସମୟ, କିନ୍ତୁ ଅଲରେଡ଼ି ହେଇଗଲାଣି। ବହୁତ ସୁନ୍ଦର ଭାବରେ କିନ୍ତୁ ବହଳିଆ ହେଇଗଲାଣି। ଏବେ କିନ୍ତୁ ଗ୍ୟାସଟାକୁ ବନ୍ଦ କରିନେବା। ଏବେ ଦେଖନ୍ତୁ, ଦହିଟା ଆଉ ଗୋଟେ ଯେଉଁ ଗିନାରେ ମୁଁ ଅଜାଡ଼ି ନେଲି। ଏବେ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଗେଟାଳିଆ ନ ରହିବ। ଦେଖନ୍ତୁ, ଏଇଭଳି ଭାବରେ କିନ୍ତୁ ଭଲ ଭାବରେ କିନ୍ତୁ ଫେଣ୍ଟିବାକୁ ହେବ। ଏଠି କିନ୍ତୁ କ୍ଷୀରକୁ ମୁଁ ଓହ୍ଲେଇକି ଫ୍ୟାନ୍ ତଳେ ଅଲରେଡ଼ି ରଖିନେଇଛି। ଏ ଜଲ୍ଦି ଥଣ୍ଡା ହେଇଯିବ, ଏକଦମ ବି ଥଣ୍ଡା ହେବନି, ନଖ ଉଷୁମ ଭଳିଆ ରହିବ। ତ ମୁଁ ଗୋଟେ ଏମିତି ଚାମଚ ନେଇଛି, ତାକୁ ଏଇଭଳି ଭାବରେ ତଳୁ ଉପର ପକାଇବି। ଏମିତି ପକାଇବା ଦ୍ୱାରା ଜଲ୍ଦି ବି ଥଣ୍ଡା ହେଇଯିବ, ଆଉ ତାର ଯେଉଁ ଫେଣଟା ସେ ସୁନ୍ଦର ଭାବରେ କିନ୍ତୁ ହେବ, ଆଉ ଦହିଟା ଆମର କିନ୍ତୁ ସୁନ୍ଦର ଦେଖାଯିବ ଏମିତି ଫେଣ ହେଲେ। ତ କଣ୍ଟିନ୍ୟୁ କିନ୍ତୁ ଏଇଭଳି ଭାବରେ ଗୋଳେଇ ନେଲେ। ଏବେ ଟିକେ ଚେକ୍ କରିନେବା, ଫେଣଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କ୍ଷୀରଟା କିନ୍ତୁ ଠିକ୍ ଏଇଭଳି ଭାବରେ ରହିବ। ଏବେ କ'ଣ କରିବା ଦେଖନ୍ତୁ, ଏ ଯେଉଁ ଦହି ମୁଁ ଫେଣ୍ଟିଥିଲି ତାକୁ ସମ୍ପୂର୍ଣ୍ଣ ଢାଳି ନେବା। ଏ ଟୋଟାଲ୍ କିନ୍ତୁ 3 ଟେବୁଲ୍ ସ୍ପୁନ୍ ଦହି। ଏବେ ଭଲ ଭାବରେ ମିଶାଇ ନେବି ଆଉ ଥରେ। ଆଉ ଦହିରେ ଯଦି ଏଇଭଳି ଭାବରେ ଫେଣଟା ରହିବ, ଦହିଟା ଦେଖିବାକୁ କିନ୍ତୁ ବହୁତ ସୁନ୍ଦର ଲାଗିବ। ଏଇଭଳି ଭାବରେ ପାଖାପାଖି 2 ମିନିଟ୍ ଟିକେ ଗୋଳେଇ ନେବି, ଭଲ ଭାବରେ କିନ୍ତୁ ମେଲ୍ଟ ହେଇଯିବ। ଏ କିନ୍ତୁ ରେଡ଼ି ହେଇଗଲାନି। ମୁଁ ଏମିତି କାଚର ବାଉଲ୍ ନେଇଛି 2ଟା, ଦେଖନ୍ତୁ, ତା ସହିତ ନେଇଛି ଚା କପ୍। ଯେକୌଣସି ସହିତ ମଧ୍ୟ ବସେଇ ପାରିବେ, ଗିନା ହେଉ କିମ୍ବା ଚା କପ୍ ହେଉ, ଯେକୌଣସିରେ ବସେଇଲେ ଦହିଟା ଭଲ ଭାବରେ କିନ୍ତୁ ବସିବ। ଏବେ ଗୋଟେ ବାଉଲରେ ଢାଳି ନେଲି, ଅବଶିଷ୍ଟ କିନ୍ତୁ ଚା କପ୍ରେ ହିଁ ମୁଁ ଢାଳି ନେବି। ଏବେ ଦେଖନ୍ତୁ, ଏ କିନ୍ତୁ ସମ୍ପୂର୍ଣ୍ଣ ରେଡ଼ି ହେଇଗଲାଣି। ଏବେ କ'ଣ କରିବା, ମୁଁ ଏ ବାଉଲରେ ଗୋଟେ ଫଏଲ୍ ପେପରକୁ ଭଲ ଭାବରେ କିନ୍ତୁ କଭର୍ କରିନେବି। ମୋ ପାଖରେ ଫଏଲ୍ ପେପର୍ ଅଛି, ତ ଆପଣଙ୍କ ପାଖରେ ଯଦି ଫଏଲ୍ ପେପର୍ ନଥିବ କିଛି ବି ପ୍ରୋବ୍ଲେମ୍ ନାହିଁ। ଏ ଯେଉଁ ସଉଦା ଆସେ ଯେଉଁ ଜରି, ସେ ଜରି କିନ୍ତୁ ଭଲ ଭାବରେ ଏଇଭଳି ଭାବରେ ଲଗେଇ ନେବେ। ଉପରେ ଗୋଟେ ଏଲାଷ୍ଟିକ୍କୁ ଲଗେଇ ନେବେ, ଆରାମସେ ରହିଯିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ମୁଁ ପ୍ରାୟ ସବୁ କପ୍ରେ ଭଲ ଭାବରେ କିନ୍ତୁ ଲଗେଇ ନେଲି।
ଏବେ ଗୋଟେ କଂସା ଭିତରେ ଏ ଯେଉଁ କପ୍ ଯାକ ଏଭଳି ଭାବରେ ରଖିନେବା, ଯେଉଁ ପଡ଼ିବାର ସମ୍ଭାବନା ରହିବନି। ଏବେ ଭଲ ଭାବରେ କିନ୍ତୁ କଭର୍ କରି ନେବି। ତାକୁ ମୁଁ ବ୍ଲାଙ୍କେଟ୍ ସାହାଯ୍ୟରେ ଭଲ ଭାବରେ କିନ୍ତୁ କଭର୍ କରି ରଖିଦେବି ପାଖାପାଖି 4ରୁ 5 ଘଣ୍ଟା। ଏ ଗରମରେ କିନ୍ତୁ ଜଲ୍ଦି କିନ୍ତୁ ହେଇଯିବ। 5 ଘଣ୍ଟା ପରେ ପୁଣି ଫେରିବି। ଏବେ ଦେଖନ୍ତୁ, 5 ଘଣ୍ଟା ପରେ କଭର୍ଟା ଖୋଲି ନେଉଛି। ଏବେ ଏ ଫଏଲ୍ ପେପର୍ଟାକୁ ମଧ୍ୟ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦହି ଆମର, ବହୁତ ସୁନ୍ଦର ଦେଖାଯାଉଛି। ଭଲ ଭାବରେ ମଧ୍ୟ ସେଟ୍ ହେଇଯାଇଛି। ଏବେ ଗ୍ଲାସ୍ ଯାକ ଖୋଲିକିରି ଦେଖେଇବି, ଯେଉଁ ଚା କପ୍। ଦେଖନ୍ତୁ, ବହୁତ ସୁନ୍ଦର ବସିଯାଇଛି। କିନ୍ତୁ ଏ ହେଇଗଲା ଆଜିର ମିଠା ଦହି ରେସିପି। ଗ୍ଲାସ୍କୁ ମଧ୍ୟ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଉଗାଳି ଦେଉଛି, ସେ ଜମା ବି ପଡ଼ୁନି। ଭଲ ଭାବରେ କିନ୍ତୁ ଦହିଟା ଆମର ବସିଯାଇଛି। ଏବେ ଗୋଟେ ଚାମଚ ସାହାଯ୍ୟରେ ମୁଁ କାଟିକିରି ଦେଖାଉଛି। ଦେଖନ୍ତୁ, ମୁଁ ଟିକେ ହଲେଇକିରି ମଧ୍ୟ ଦେଖାଉଛି ଚାମଚଟା। ଦେଖନ୍ତୁ, ଏକଦମ ଜେଲି ଟାଇପ୍ର, ବହୁତ କିନ୍ତୁ ସୁନ୍ଦର ହେଇଛି ଏ ଦହି। ଗ୍ଲାସ୍ରୁ ମଧ୍ୟ ମୁଁ ବାହାର କରି ଦେଖାଉଛି। ଦେଖନ୍ତୁ, ବହୁତ ସୁନ୍ଦର କିନ୍ତୁ ଦହି ବସିଯାଇଛି। ଏହାକୁ ଆହୁରି ଫ୍ରିଜ୍ ଭିତରେ ରଖିଦେବେ, ଆହୁରି ସୁନ୍ଦର ମଧ୍ୟ ହେବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ।